କାଲି ଗାଡ଼ି ଲିକ୍ ହେଲା, ଏତେ ବାଟ ଗଲୁ, କିଛି ମାଛ ପାଇଲେନି। କାଲି କହିଲେ ଆଉ ଯିବୁନି ଆଜ୍ଞା, 5-6 ଦିନ ରେଷ୍ଟ ଦେଇଦେବୁ। କିନ୍ତୁ ମାଛ ଧରା ନିଶା, ପୁଣି ଆଜି ଟାଇମ୍ ହେଲା ତ ବାହାରି ଗଲୁ। କିନ୍ତୁ ଏତେ ଜୋରେ ବର୍ଷା ଅଛି, ଆମେ ସ୍ପଟ ପାଖରେ ପହଞ୍ଚିଲେ ପୁଣି ଚାଲିଲୁ। ଟୁଲୁ ଏଇ ଗାମୁଛା ଦେଖେଇକି ଯାଉଛନ୍ତି, ମୁଣ୍ଡା ଏଠି ବି ଗାମୁଛା ଦେଇକି ଯାଉଛି ଆଜ୍ଞା। ପୁରା ଓଦା ମଦା ହେଇକି ପୁଣି ଆଜ୍ଞା ଚାଲିଲୁ ଆଜ୍ଞା ଘରକୁ। ମାଛ ଧରା ନିଶା, କିନ୍ତୁ ବର୍ଷା ଆମକୁ ଏତେ ହଇରାଣ କରୁଛି। ଓ ଭାଇ, ଖରା ହେଲା, ପୁଣି ଖରା ହେଲା, ଆମେ ଆଇଲୁ, କିନ୍ତୁ କେତେ ଯେ ବର୍ଷା ଦେଖ, ପୁରା ଓଦା ମଦା, ପୁରା କାଚିଲାଣି ବର୍ଷା। ଅନୁଭୂତି କଣ ଟୁଲେଇ? ବର୍ଷା ଖାଲି ହନ୍ତ ସନ୍ତ କରିକି ମାରୁଛି, ଆଉ କିଛି ନାହିଁ। ଓ ଭାଇ, ପୁରା ଓଦା, ଯାଉଛୁ ଘରକୁ, ଆଉ କଣ କରିବୁ? ମାନେ ମାଛ ଧରା ନିଶା ଏଇଆ ବା। ହେ ପଇଲାନି, ଆଉ କାଲିଠାରୁ ଆମେ ଆସିବୁନି, କିନ୍ତୁ ପୁଣି ଟାଇମ୍ ହେଇଯିବ ମାନେ ଚାଲ ଯିବା। କିନ୍ତୁ ଆସିଲା ବେଳକୁ ଏଇ ଘଟଣା, ବର୍ଷା ପୁରା ଓଦା। ଟିକେ ହେଲେ ଛାଡ଼ି ଯାଆନ୍ତା, ଆମେ ରହିଯାଆନ୍ତୁ। କିଛି ନାହିଁ, ଅଧଘଣ୍ଟା ଛାଡ଼ିଲେ ମନଟା ଟିକେ ଖୁସି ହେଇଯିବ। ଲାଗିବ। ଦୁଃଖ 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 ଦେଇଗଲା ଆଉ ଦରଦି ବନ୍ଧୁ, ଆମକୁ ବର୍ଷା ଦୁଃଖ ଦଉଛି ଏଇଟା। ହଉ ରଖୁଛୁ, ଓଦା ମଦା ହେଇଗଲାଣୁ, ଆଉ କଣ କରିବୁ? ଘରକୁ ଯିବୁ ଆଉ। ଏତେ ବାଟ ଆସିଲୁ, ପୁଣି ରିଟର୍ନ ଘରକୁ ଯିବା। ସେ ଟାଇମରେ ଟିକେ ଗାମୁଛା ଘୋଡେଇକି ଗୋଟେ ପକେଇଦେଲେ। ମୁନା ଆମର ଏଠି ହେଲା। କେତେ କଷ୍ଟ ପାଣି କାଦୁଅରେ ପୁଣି ଆସିଲେ ବର୍ଷା। ଭାଇ ଆମର ଛତା ଧରିକି ବଇଛନ୍ତି, ଆରାମରେ ବଞ୍ଚି ପକଉଛନ୍ତି। ଆମେ ଚାଲିଲୁ। ଆମେ ଖଣ୍ଡେ ଛତା ଆଣିଲେ ବି ଆମର କିଛି କାମ ଦେବନି ନା। ଆମେ ତ ଫ୍ରଗ୍ ଫିସିଂ କରିବୁ, ବର୍ଷା ପାଣି ପଇଲା ମାନେ ମାଛ ଖାଇବେନି। ଯାଉଛି, ମନ ପୁରା ଦୁଃଖ ହେଇଗଲା ଆଜି, ମନ ପୁରା ଦୁଃଖ। କେତେ ଖୁସିରେ ଆମେ ବାହାରିଥିଲୁ, ଖରା ହେଇଥିଲା, ମାଛ ଦିଟା ଧରିବୁ, କିନ୍ତୁ ଯେମିତି ଆସିଥିଲୁ ସେମିତି ଗଲୁ। ଯୋଉ ସ୍ପିଡ ଆସିଥିଲୁ ସେଇ ସ୍ପିଡ। ହଉ ଚାଲିଲୁ, ରଖୁଛି।